ଦୁଇଟି ଯାକ ଆସନରେ କରୋନା କଟକଣା ମଧ୍ୟରେ ପ୍ରଥମ ନିର୍ବାଚନ ହେଉଛି। ଉଭୟ ଆସନରେ ମୋଟ ଭୋଟର ଅଛନ୍ତି 4,69,450। ବାଲେଶ୍ୱରରେ 86, ତିର୍ତ୍ତୋଲରେ 155 ବୁଥ୍ ସମ୍ବେଦନଶୀଳ ରହୁଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ମତଦାନ କରିପାରିବେ। ତାପମାତ୍ରା ମପାଯିବା ପରେ ମତଦାନ ହେଉଛି। ସମସ୍ତ ବୁଥକୁ ନିୟମିତ ବ୍ୟବଧାନରେ ସାନିଟାଇଜ୍ କରାଯାଇଛି। ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି ପିପିଇ କିଟ୍, ଭୋଟରଙ୍କୁ ଦିଆଯାଇଛି ଗ୍ଲୋଭ୍ସ। ସିସିଟିଭି ନଜରରେ ସବୁ ମତଦାନ କେନ୍ଦ୍ର ରହୁଛି। ଭୋଟର 6 ଫୁଟ ସାମାଜିକ ଦୂରତା ରକ୍ଷା କରିବେ। ତାପମାତ୍ରା ଅଧିକ ଥିଲେ ଟୋକନ ଦିଆଯିବ। ସେମାନେ ଶେଷ ସମୟରେ ଭୋଟ ଦେବେ। କୋଭିଡ ରୋଗୀ ପିପିଇ କିଟ୍ ପିନ୍ଧି ଭୋଟ ଦେଇପାରିବେ।